ଅଣ୍ଟା ଭିଡ଼ିଲେଣି ନବୀନ, ଏବେ ମୋହନଙ୍କୁ ନାହିଁ ତ୍ରାହି! ଜାନୁଆରୀରୁ ହେବ ଜୋରଦାର ଆନ୍ଦୋଳନ, ସମ୍ଭାଳି ପାରିବେ ତ ମୋହନ ସରକାର? ତେବେ କେନ୍ଦ୍ର ବଜେଟରେ ପୋଲାଭରମ ପାଇଁ ଆନ୍ଧ୍ରକୁ ଆର୍ଥିକ ସହାୟତା ଘୋଷଣା ପରଠାରୁ ଏହାକୁ ପ୍ରମୁଖ ପ୍ରସଙ୍ଗ କରିଛି ବିରୋଧୀ ବିଜେଡି। ପୂର୍ବରୁ ଜିରୋ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ପରଖିଥିଲେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ଭେଟିଥିଲା ବିଜେଡିର ପ୍ରତିନିଧି ଦଳ। ଏନେଇ ପ୍ରତିନିଧି ଦଳ ନବୀନ ନିବାସରେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ତେବେ ନିକଟରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନବୀନ ନିବାସରେ ପହଞ୍ଚି ତାଙ୍କୁ ଭେଟିବା ସହିତ ଆଲୋଚନା କରିଥିଲେ। ନିଜେ ଲଢ଼ିବା ସହିତ ଦଳର ନେତା ଓ କର୍ମୀଙ୍କୁ ବି ଲଢ଼ିବା ପାଇଁ ଆହ୍ୱାନ ଦେଇଥିଲେ ବିଜେଡି ସୁପ୍ରିମୋ।
ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ନିର୍ଦ୍ଦେଶ ସମ୍ମାନୀୟ ସଭାପତି ଶ୍ରୀମାନ ନବୀନ ପଟ୍ଟନାୟକ ଦେଇସାରିଛନ୍ତି। ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ, ମାଲକାନଗିରି ଜିଲ୍ଲାର ସ୍ୱାର୍ଥ ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାର୍ଥ ପାଇଁ ଆମେ ସମସ୍ତ ପ୍ରକାର ଉଦ୍ୟମ କରିବୁ ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣମାନେ ଲଢ଼େଇ କରନ୍ତୁ, ମୁଁ ଲଢ଼ିବି, ଆପଣମାନେ ଲଢ଼ିବେ। ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ଏବଂ ଯଦି ସେ ଲିପ୍ତ ଅଛନ୍ତି, ଅତି ଦୁର୍ଭାଗ୍ୟଜନକ ବିଷୟ ଓଡ଼ିଶା ପାଇଁ। ନିହାତି ଭାବେ ଯିଏ ବି ଦୋଷ କରିବ, ଦୁର୍ନୀତିରେ ଲିପ୍ତ ରହିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଯିଏ ବି ଦୁର୍ନୀତିରେ ଲିପ୍ତ ରହିବ, ଯିଏ ବି ଦୁର୍ନୀତିରେ ଲିପ୍ତ ରହିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଆବଶ୍ୟକତା ଅଛି, ଯିଏ ବି ହେଉନା କାହିଁକି, ଯେକୌଣସି ବ୍ୟକ୍ତି ବିଶେଷ। ନା, ସେସବୁ ମିଥ୍ୟା ପ୍ରଚାର କରୁଛନ୍ତି, ସୋସିଆଲ ମିଡ଼ିଆକୁ ବ୍ୟବହାର କରିକି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଆମକୁ ଅପମାନିତ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ କେବେ ମଧ୍ୟ ସଫଳ ହେବେ ନାହିଁ। ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ନିର୍ଦ୍ଦେଶ ସମ୍ମାନୀୟ ସଭାପତି ଶ୍ରୀମାନ ନବୀନ ପଟ୍ଟନାୟକ ଦେଇସାରିଛନ୍ତି। ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ, ମାଲକାନଗିରି ଜିଲ୍ଲାର ସ୍ୱାର୍ଥ ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାର୍ଥ ପାଇଁ ଆମେ ସମସ୍ତ ପ୍ରକାର ଉଦ୍ୟମ କରିବୁ ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଓଡ଼ିଶା ସ୍ୱାର୍ଥ ପାଇଁ ଆପଣମାନେ ଲଢ଼େଇ କରନ୍ତୁ, ମୁଁ ଲଢ଼ିବି, ଆପଣମାନେ ଲଢ଼ିବେ। ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ଏବଂ ଯଦି ସେ ଲିପ୍ତ ଅଛନ୍ତି, ଅତି ଦୁର୍ଭାଗ୍ୟଜନକ ବିଷୟ ଓଡ଼ିଶା ପାଇଁ। ନିହାତି ଭାବେ ଯିଏ ବି ଦୋଷ କରିବ, ଦୁର୍ନୀତିରେ ଲିପ୍ତ ରହିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଯିଏ ବି ଦୁର୍ନୀତିରେ ଲିପ୍ତ ରହିବ, ଯିଏ ବି ଦୁର୍ନୀତିରେ ଲିପ୍ତ ରହିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଆବଶ୍ୟକତା ଅଛି, ଯିଏ ବି ହେଉନା କାହିଁକି, ଯେକୌଣସି ବ୍ୟକ୍ତି ବିଶେଷ। ନା, ସେସବୁ ମିଥ୍ୟା ପ୍ରଚାର କରୁଛନ୍ତି, ସୋସିଆଲ ମିଡ଼ିଆକୁ ବ୍ୟବହାର କରିକି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଆମକୁ ଅପମାନିତ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ କେବେ ମଧ୍ୟ ସଫଳ ହେବେ ନାହିଁ।
ତେବେ ପ୍ରକଳ୍ପ ଦ୍ୱାରା ମାଲକାନଗିରି ଜିଲ୍ଲା ମୋଟୁ ଓ ପଡ଼ିଆ ଅଞ୍ଚଳରେ 200ରୁ ଅଧିକ ଗାଁ କ୍ଷତିଗ୍ରସ୍ତ ହେବ। ଲୋକେ ନିଜର ଘର ଦ୍ୱାର ହରାଇବେ, ଜୀବନ ଜୀବିକା ସବୁ ଉଜୁଡ଼ିଯିବ। ବର୍ଷା ଦିନେ ପୋଲାଭରମ ପାଇଁ ମାଲକାନଗିରି ସ୍ଥିତି ଖରାପ ହେବ ବୋଲି ପ୍ରତିନିଧି ଦଳ ନବୀନଙ୍କୁ ଜଣାଇଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।